ଆଜି ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ବିଭିନ୍ନ ମନ୍ଦିରରେ କାଉଡ଼ିଆଙ୍କ ଗହଳି ଚହଳି। ଶ୍ରଦ୍ଧାଳୁଙ୍କ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ରତ୍ନଭଣ୍ଡାର ଚାବି ହଜିବା ଅଭିଯୋଗ ମାମଲା। ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ଆଜି ପ୍ରଥମ ବୈଠକ। ପୁରୀ ସର୍କିଟ ହାଉସରେ ଦିନ 11ଟାରେ ହେବ ବୈଠକ। ପୁରୀ ସମଜାଜପୁରରେ ଛେଳି ମଡ଼କ। ଅଜଣା ରୋଗରେ ମଲେଣି 50ରୁ ଅଧିକ ଛେଳି, ଆହୁରି କିଛି ଆକ୍ରାନ୍ତ। ଚିନ୍ତାରେ ଛେଳି ପାଳକ। କାର୍ଯ୍ୟକାରୀ ହେଉନି ସରକାରଙ୍କ ନିର୍ଦ୍ଦେଶନାମା। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ବନ୍ୟା ମୁକାବିଲା ପାଇଁ ଥିବା ସରକାରୀ ଟଙ୍କା। ଭଦ୍ରକ ବାସୁଦେବପୁର ଦେଖିବା ରିପୋର୍ଟ। ଏବଂ ପ୍ରଶାସନ ଉପରେ ତୁଟିଲା ଭରସା। ନିଜସ୍ୱ ଉଦ୍ୟମରେ ନୁଡ଼େଇ ନାଳରେ ତିଆରି କଲେ କାଠ ପୋଲ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଅନୁଗୁଳ ବରହାକୁଦର ଗାଁ ଲୋକେ।